ରୋଗୀଙ୍କ ଜୀବନ ସହ ଖେଳ। ଟଙ୍କା ନଦେଲେ ଚିକିତ୍ସାରେ ବିଳମ୍ବ ସହିତ ରୋଗୀଙ୍କୁ ମାସ ମାସ ଧରି ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଥିବା ନେଇ ହୋଇଛି ସଙ୍ଗୀନ ଅଭିଯୋଗ। ବ୍ରହ୍ମପୁର ଏମ୍‌କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ନେଇ ଆସିଛି ଏଭଳି ଅଭିଯୋଗ। ଅସ୍ଥିଶଲ୍ୟ ବିଭାଗକୁ ନେଇ ମେଡିକାଲ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳର କସ୍ତୁରୀ ଚୌଧୁରୀ। ଗୋଡ଼ ଭାଙ୍ଗିଯିବା ପରେ ଏମ୍‌କେସିଜି ମେଡିକାଲରେ ଆସି ଭର୍ତ୍ତି ହୋଇଥିଲେ କସ୍ତୁରୀ। ଚିକିତ୍ସା ଲାଗି ଟଙ୍କା ମାଗିବାରୁ ସେ ଦେଇନଥିଲେ। ପରେ ତାଙ୍କର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରି ମାସାଧିକ କାଳ ମେଡିକାଲରେ ରଖି ହଇରାଣ ହରକତ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଅନ୍ୟପଟେ ରୋଗୀଙ୍କ ଏହି ଅଭିଯୋଗକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ମେଡିକାଲ ଅଧୀକ୍ଷକ।
କି ଜଏନ୍ କରିଦେଲା ପରେ ଆମର ଏସ୍ କେ ବେହେରା କହିଲେ, ଆମ ଘରୋଇ ଚିକିତ୍ସାରେ କରିଦିଅ ଆଉ ଆମେ କରିଦେବୁ, 50,000 ଟଙ୍କା ଖର୍ଚ୍ଚ ହେବ। ହେଲେ ଆମେ କହିଲୁ, ସରକାର ତ ଏତେ ସୁବିଧା ଦେଇଛନ୍ତି, ଆମର ହେଲ୍ଥ କାର୍ଡ଼ ଦେଇଛନ୍ତି, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଇଛନ୍ତି, ସବୁ ଦେଇଛନ୍ତି, ଆଉ ପ୍ରାଇଭେଟରେ କାହିଁ କରିବୁ, ଆମେ ମେଡ଼ିକାଲରେ କରିବୁ। ହଁ ବୋଲି କହିଲେ, ଜଏନ୍ କରିଦେଲେ। କରିଦେଲା ପରେ 15 ଦିନ ଗଡ଼େଇକି ଅପରେସନ୍ କଲେ। କହିଲେ ଆମେ ଡାଉଟ୍ ହେବାରୁ ଆମେ ଅନ୍ୟ ଡକ୍ଟରଙ୍କୁ ସେ ଏକ୍ସରେ ଦେଖେଇଲୁ। ଦେଖିବାରୁ ଡକ୍ଟର କହିଲେ କି ଏଇଟା କ'ଣ ଅପରେସନ୍ ହେଇଛି, ଏଇଟା ଅଖା ଚିରିଲା ଭଳିଆ ଚିରି ଦେଇକି ସିଲେଇ ଦେଇଛନ୍ତି, ଭିତରେ ରଡ଼୍ ନାହିଁ, ପ୍ଲେଟ୍ ନାହିଁ, କିଛି ନାହିଁ ବୋଲି କହିଲେ। ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟ ସାର୍ ପାଖ ଆସିଲୁ, ଆସିକି ଅଭିଯୋଗ କଲି।
ବର୍ତ୍ତମାନ ମୁଁ ଆପଣଙ୍କର ପାଇଲି ଯେଉଁ କମ୍ପ୍ଲେନ୍, ତା ଉପରେ ଗୋଟେ କମିଟି କରି ଏନକ୍ୱାରି କରିବି। ଏନକ୍ୱାରି କଲା ପରେ ତା ଉପରେ କ'ଣ ହେଇଛି ପଦକ୍ଷେପ ନିଆଯାଇପାରିବ। ପ୍ରିଭିୟସ୍ ଗୋଟେ ଆସିଥିଲା କମ୍ପ୍ଲେନ୍, ତା ଉପରେ ଗୋଟେ ଏନକ୍ୱାରି କମିଟି କରିକି ଚାରି ଜଣଙ୍କ ଦ୍ୱାରା କମିଟି କରି ତା ଉପରେ ଦେଇଛି ଏନକ୍ୱାରି କରିବା ପାଇଁ। ଏନକ୍ୱାରି ରିପୋର୍ଟ ଆସିଲା ପରେ ତାହା ହାୟର ଅଥରିଟିକୁ ଦିଆଯିବ। ହାୟର ଅଥରିଟି ଯାହା ବୁଝିବେ ତାହା ସେ ଅନୁସାରେ କିଏ ଯଦି ଦୋଷୀ ଥାଆନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ।